ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଯେହେତୁ ଲକଡାଉନ୍ ଚାଲିଛି, ତ ସମସ୍ତଙ୍କୁ ଗୋଟେ ଟେନସନ୍ ରହିଥାଏ ଯେ ବ୍ରେକଫାଷ୍ଟରେ କ'ଣ ଏମିତି ପ୍ରିପେୟାର କରିବା ଯାହା ସମସ୍ତଙ୍କୁ ପସନ୍ଦ ଆସିବ। ତ ଖାସ୍ କରିକି ଆପଣଙ୍କ ଏଇ ପ୍ରୋବ୍ଲେମ୍ ଦୂର କରିବା ପାଇଁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ସିମ୍ପଲ୍ ଆଉ ଇଜି ବ୍ରେକଫାଷ୍ଟ ରେସିପି ନେଇକି ଆସିଛି, ଯେଉଁଟା ବନେଇବା ପାଇଁ ଆପଣଙ୍କୁ ମାତ୍ର 5 ମିନିଟ୍ ସମୟ ଲାଗିବ। ଆଉ ଏଇଟା ଘରେ ଆଭେଲେବୁଲ୍ ଥିବା ଜିନିଷକୁ ୟୁଜ୍ କରିକି ଆପଣ ବନେଇ ପାରିବେ। ଆଉ ଏଇ ରେସିପିଟା ବଡ଼ ଲୋକଙ୍କ ଠାରୁ ଛୋଟ ପିଲା ସମସ୍ତଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଡେରି ନକରି ଏଇ ସିମ୍ପଲ୍ ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଗୋଟେ କପ୍ ଗହମ ଅଟା ଆଡ଼୍ କରିବେ। ଗହମ ଅଟା ଆଡ଼୍ କରିବା ଦ୍ୱାରା ଏଇ ରେସିପିଟା ବହୁତ ହେଲ୍ଦି ହେଇଥାଏ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇବେ। ତାପରେ ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ, ଆପଣ ଏଠି ଶୁଖିଲା ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ତାପରେ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିବେ। ଏବେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ବନେଇବେ, ତ ଏଥିରେ ଚିଲି ଫ୍ଲେକ୍ସ ଆଡ଼୍ କରିବେ ନାହିଁ। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାର ଗୋଟେ ସେମି ଥିକ୍ ବ୍ୟାଟର୍ ବନେଇ ନେବେ। ବ୍ୟାଟର୍କୁ ବେଶୀ ପତଳା କରିବେନି କି ବେଶୀ ଗାଢ଼ କରିବେନି। ଆଉ ୟାର ଗୋଟେ ଲମ୍ପସ୍ ଫ୍ରି ବ୍ୟାଟର୍ ବନେଇବେ। ଧ୍ୟାନ ରଖିବେ ଯେମିତି ଏଥିରେ ଗୋଟେ ବି ଲମ୍ପସ୍ ନ ରହୁ। ସେମିତି ୟାକୁ ମିକ୍ସ କରିକି ପୁରା ସ୍ମୁଥ୍ ବ୍ୟାଟର୍ ବନେଇବେ। ତ ଏଠି ହେଇଗଲା। ଏବେ ଏଥିରେ ଆଳୁ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଏମିତି କୋରି ନେଇଛି, ତାକୁ ଆଡ଼୍ କରିବେ। ତାପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କୋରିକି ଆଡ଼୍ କରିବେ। ତାପରେ ଏଥିରେ କିଛି କଟା ଧନିଆ ପତ୍ର ପକାଇବେ ଆଉ ଏସବୁକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି, ବ୍ୟାଟର୍ ପୁରାପୁରି ରେଡ଼ି ଅଛି। ଆଉ ୟାର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ଏତିକି ରଖିବେ, ବେଶୀ ପତଳା ନାହିଁ କି ବେଶୀ ଗାଢ଼ା ନାହିଁ। ଏବେ ୟାକୁ କୁକ୍ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ତାୱାକୁ ଗରମ କରି ନେଇଛି। ତାୱା ଗରମ ହେଇସାରିଲା ପରେ ଏଥିରେ 1 ଟି ସ୍ପୁନ୍ ତେଲ ପକାଇବେ ଆଉ ତେଲକୁ ସ୍ପ୍ରେଡ଼୍ କରିନେବେ। ଏବେ ଏଥିରେ 1ରୁ 1.5 ଚାମଚ ବ୍ୟାଟର୍ ପକାଇବେ ଆଉ ଏହାକୁ ଏମିତି ସ୍ପ୍ରେଡ଼୍ କରିନେବେ। ତ ଏମିତି ସ୍ପ୍ରେଡ଼୍ କରିକି ୟାକୁ ରାଉଣ୍ଡ ସେପ୍ ଦେଇଦେବେ। ଆଉ ଯେତେବେଳେ ବି ବ୍ୟାଟର୍ ପକାଇବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ଠିକ୍ସେ ସ୍ପ୍ରେଡ଼୍ ହେଇପାରିବ ନାହିଁ। ଏହାକୁ ସ୍ପ୍ରେଡ଼୍ କରିସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାର ଉପର ପଟଟା ସେଟ୍ ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, କିଛି ସମୟ ପରେ ୟାର ଉପର ସାଇଡ଼୍ଟା ସେଟ୍ ହେଇଯାଇଛି। ଏବେ ୟାକୁ କେୟାରଫୁଲି ୟାର ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ ବି ଭଲସେ କୁକ୍ କରିବେ। ୟାକୁ ଓଲଟ ପଲଟ କରିକି ଉଭୟ ସାଇଡ଼୍ରୁ ଭଲସେ କୁକ୍ ହେବା ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ଏଠି ରେଡ଼ି ହେଇଯାଇଛି। ତ ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବେ। ତ ସେମ୍ ପ୍ରୋସେସ୍ରେ ବଳକା ସବୁକୁ ବନେଇକି ରେଡ଼ି କରିନେବେ। ତ ଏଠି ସବୁ ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ ପିସ୍ ନେବେ ଆଉ ୟାକୁ ଏମିତି ଓଲଟେଇକି ରଖିନେବେ। ତାପରେ ୟା ଉପରେ ଟମାଟୋ କେଚପ୍ ଲଗେଇବେ। ଯଦି ଆପଣଙ୍କୁ ଚିଲି ସସ୍ ପସନ୍ଦ ଥିବ, ତେବେ ଆପଣ ଚିଲି ସସ୍ ନହେଲେ କିଛି ଜାମ୍ ବି ଲଗେଇ ପାରିବେ। ତାପରେ ୟାକୁ ସ୍ପ୍ରେଡ଼୍ କରିନେବେ। ଏବେ ୟାକୁ ଏମିତି ଫୋଲ୍ଡ କରିକି ରୋଲ୍ କରିନେବେ, ଯାହାଦ୍ୱାରା ଖାଇବାରେ ଇଜି ହେବ। ତ ଏଠି ଆମର ଗୋଟେ ଜଳଖିଆ ବନିକି ରେଡ଼ି ହେଇଗଲା। ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବେ। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁକୁ ବନେଇକି ରେଡ଼ି କରି ନେଇଛି। ଆଉ ଏଇ ରେସିପି ବନେଇବା ପାଇଁ ଆପଣଙ୍କୁ କେବଳ ମାତ୍ର 5 ମିନିଟ୍ ସମୟ ଲାଗିବ। ଆଉ ୟାକୁ ଆପଣ ଯଦି ଥରେ ଖାଇବେ, ୟାକୁ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ।